Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ଶୁଚଃ। ସେଥିପାଇଁ ସିଦ୍ଧାନ୍ତ ଦେଲେ, ତୁମର ସବୁ ତଥାକଥିତ ମନୋଧର୍ମ, ଏମିତି ଶିଳ୍ପ ଯୋଜନା କରିବି, ଏମିତି ଆର୍ଥିକ ଯୋଜନା କରିବି, ଏମିତି କୃଷି ଯୋଜନା କରିବି, ଏମିତି କରିବି, ସେମିତି କରିବି, ନାନା ପ୍ରକାର ମନୋଧର୍ମ। ଏହା ନା ମନୋଧର୍ମ। ଯାହା ଭଗବତ ପ୍ରଣୀତ, ଭଗବାନ କହିଛନ୍ତି, ତାକୁ ଛାଡ଼ିକିରି ଆଉ ଯେତିକି କରୁଛ ତା ମନୋଧର୍ମ। ତାକୁ ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ। କୃଷ୍ଣ କହିଲେ ଶରଣାଗତି ମାନେ କୃଷ୍ଣ ଯାହା କହିବ ତାହି କରିବା ପାଇଁ ପଡ଼ିବ। ଯାହା କୃଷ୍ଣର ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ମତେ କିଛି ନା ଚିନ୍ତିବ। କରି ସେ ବଚନ ତବ ଅର୍ଜୁନ କହିଲେ, ଆପଣଙ୍କ କଥା କରି ମାନେ ମାରିବି, କାରଣ କୃଷ୍ଣ ଇଚ୍ଛା କରୁଛନ୍ତି। ବିନାଶାୟ ଚ ଦୁଷ୍କୃତିନାଂ, ଦୁଷ୍କୃତିମାନଙ୍କୁ ବିନାଶ କରିବାକୁ ଆସିଛନ୍ତି। That is Krishna mission. କୃଷ୍ଣଙ୍କର ଇଚ୍ଛା ଏଇଟା, ଅର୍ଜୁନଙ୍କ ଜରିଆରେ ଏଇଟା କରିବେ। କୃଷ୍ଣ ଇଚ୍ଛା ବଳବତୀ, ନିରଙ୍କୁଶ ଇଚ୍ଛା ଶକ୍ତି, ଯସ୍ୟ ଛାୟା, ଯେ ଇଚ୍ଛା କଲେ ସୃଷ୍ଟି ସଂହାର ହଉଛି, ଯାର ଇଚ୍ଛା ମତେ ତାହି କଥା, ସେ ନିରଙ୍କୁଶ ଇଚ୍ଛାମୟ ପୁରୁଷ କୃଷ୍ଣ। ତେଣୁ ଯାହା କୃଷ୍ଣର ଇଚ୍ଛା ତାହିଁ କରିବ, ନିଜ ଇଚ୍ଛା ମତେ କିଛି ନା ଚିନ୍ତିବ। ଏ ହେଲା ଶରଣାଗତିର କଥା। ତେଣୁ କହିଲେ କରି ସେ ବଚନ ତ କରିବେ। ତେଣୁ ଶରଣାଗତ ଯିଏ ହବ ଭକ୍ତ, କୃଷ୍ଣ ସନ୍ତୋଷ ବିଧାନ, ଅନ୍ୟ କଥା ନାହିଁ। ସେ ଗୁରୁଦେବ ତା କରୁଥାନ୍ତି, ସେ ଗୁରୁଦେବଙ୍କର ଅନ୍ୟ କଥା ନଥାଏ। ତେଣୁ ଶିଷ୍ୟକୁ ସେଇଟା ଶିକ୍ଷା ଦିଅନ୍ତି କେମିତି କୃଷ୍ଣ ପ୍ରୀତି ବିଧାନ, କୃଷ୍ଣ ତମଠୁ କ'ଣ ଇଚ୍ଛା କରୁଛନ୍ତି, କୃଷ୍ଣ ତୁମ ଠାରୁ ଅଚ୍ୟୁତ ନାଗ ଠାରୁ କ'ଣ ଇଚ୍ଛା କରୁଛନ୍ତି, ଗୁରୁଦେବ କହିବେ, ତୁମେ କହିବ ନାହିଁ କି ଆଉ କିଏ କହିପାରିବେନି। କୃଷ୍ଣ କହିବେ କିମ୍ବା କୃଷ୍ଣଙ୍କର ପ୍ରତିନିଧି ଗୁରୁଦେବ କହିବେ। ଆଚାର୍ଯ୍ୟ ମାଂ ବିଜାନିୟମ, ଆଚାର୍ଯ୍ୟ ମୋର ସ୍ୱରୂପ, ମାଂ ବିଜାନିୟମ, ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହୁଛନ୍ତି ଭଗବାନ। ଆଚାର୍ଯ୍ୟ ମାଂ ବିଜାନିୟମ ନାବମନ୍ୟେତ କରିଛି ନ ମର୍ତ୍ତ୍ୟ ବୁଦ୍ଧ୍ୟା ସୂୟତ ସର୍ବଦେବମୟ ଗୁରୁ। ତାଇ କୁହାଯାଇଛି ସର୍ବଦେବମୟ ଗୁରୁ। ଗୁରୁଙ୍କ ଠାରେ ସମସ୍ତ ଦେବତା ସମାବିଷ୍ଟ ହୋଇଛନ୍ତି। ଗୁରୁ ପୂଜା ହେଲେ ସବୁ ଦେବତାର ପୂଜା ହେଇଗଲା। 33 କୋଟି ଦେବତା କାହାକୁ ସନ୍ତୁଷ୍ଟ କରିବ? You worship ଗୁରୁ। ଗୁରୁଙ୍କର ପୂଜା ହେଲେ ସର୍ବ ଦେବତା ପୂଜା ହେଲା, ସମସ୍ତେ ସନ୍ତୁଷ୍ଟ ହେଲେ, କାରଣ ଗୁରୁ ହେଉଛନ୍ତି ଭଗବାନ ପ୍ରତିନିଧି, ଭଗବାନ ସନ୍ତୁଷ୍ଟ ହେଲେ। ତାଇ କଥା ରଖ। This is science, this is ବିଜ୍ଞାନ। ସେ ଗୁରୁଦେବ କଥା ଶିଖାନ୍ତି, ସେ ଗୁରୁ ଜାଣିଛନ୍ତି କୃଷ୍ଣଙ୍କ କଥା, କ'ଣ କୃଷ୍ଣ ଚାହୁଁଛନ୍ତି ତୁମ ଠାରୁ, କେମିତି କୃଷ୍ଣ ପ୍ରୀତି ବିଧାନ ହେବ, ତାଇ କଲେ କୃଷ୍ଣ ସନ୍ତୁଷ୍ଟ ହେବେ। ତା ନ କରିକିରି ଅନ୍ୟଟା କଲେ, ଯେତେ ଯାହା କଲେ କୃଷ୍ଣ ତୋ ପାଇଁ କରୁଛି, କ'ଣ କୃଷ୍ଣ ସନ୍ତୁଷ୍ଟ ହେବେ? ସେ ଗୀତା ନା। ଅର୍ଜୁନ କହୁଥିଲେ ନା ମାରିବି ନାହିଁ, ମୁଁ ବଣକୁ ଯିବି, ମୁଁ କର୍ମ ସନ୍ନ୍ୟାସୀ ହେବି, ଆନନ୍ଦରେ ଆପଣଙ୍କର ଗିରିଗୁମ୍ଫାରେ ବସିକିରି ମୁଁ ଭଜନ କରିବି ଆପଣଙ୍କର। କୃଷ୍ଣ କାହିଁକି ରେକମେଣ୍ଡ କଲେନି? ନ କହିଲେ ମିଥ୍ୟାଚାରୀ ହବିସୁ, ମିଥ୍ୟାଚାର ଶୌଚ ମିଥ୍ୟାଚାରୀ। ଆଉ କୃଷ୍ଣ ତା ଇଚ୍ଛା କରୁନାହାନ୍ତି। ତାଇ କଥାଟା ଯେଉଁଥିରେ କୃଷ୍ଣଙ୍କ ବିଧିବିଧାନ, ସେଇଟା କିଏ ଜାଣିଛନ୍ତି? କୃଷ୍ଣ କହିବେ, କୃଷ୍ଣଙ୍କ ପ୍ରତିନିଧି ଗୁରୁ ହିଁ କହିବେ। ତାଇ ହେଉଛି ଗୁରୁ ପଦାଶ୍ରୟ, ଆଦୌ ଗୁରୁ ପାଦାଶ୍ରୟ। ପ୍ରଥମେ ହେଉଛି ଗୁରୁ ପାଦାଶ୍ରୟ। ତା ନହେଲେ ଆତ୍ମତତ୍ତ୍ୱ ସେଠି ଜିଜ୍ଞାସା କରିବ, ଜାଣିପାରିବ ନାହିଁ, ମୋହ ବି ନଷ୍ଟ ହେବ ନାହିଁ, କୃଷ୍ଣ ସମ୍ବନ୍ଧ ଯୋଡ଼ି ପାରିବ ନାହିଁ ତୁମେ। ତାଇ ହେଉଛି କଥା। ତେଣୁ ଗୁରୁଦେବ ଏଇଟା ହିଁ ଶିକ୍ଷା ଦିଅନ୍ତି, ଭକ୍ତି ଯୋଗ ବିଜ୍ଞାନ। ତାଙ୍କୁ ନାବିକ କରିକିରି କର୍ଣ୍ଣଧାର କରି ନୌକାରେ ବସେଇଲେ ଆମେ ସଂସାର ସମୁଦ୍ର ତରିବା। ସେ ଗୁରୁଦେବ ଅନ୍ୟ କଥା କହନ୍ତିନି, ସେ କୃଷ୍ଣ କଥା କହନ୍ତି, କୃଷ୍ଣ ବିଜ୍ଞାନ କହନ୍ତି। ସମ୍ବନ୍ଧଟା କିପରି କୃଷ୍ଣ ସମ୍ବନ୍ଧ, ସବୁ କୃଷ୍ଣଙ୍କର, ଆମର କିଛି ନାହିଁ, আমার বলিতে কিছু নাই। ତେଣୁ କୃଷ୍ଣର ସଂସାର କର, ଛାଡ଼ି ଅନାଚାର। ମୋର ସଂସାର ବି ନ କହିକିରି କୃଷ୍ଣ ସଂସାର କର। କୃଷ୍ଣ ପ୍ରକୃତି କୃଷ୍ଣ, ଧନ ସମ୍ପତ୍ତି କୃଷ୍ଣ, ଇ ଯାହା ପରିବାରରେ ଯିଏ ଅଛନ୍ତି ସବୁ କୃଷ୍ଣଙ୍କର ସେବକ ସେବିକା ଦାସ ଦାସୀ ସବଇ କୃଷ୍ଣଙ୍କର। ଏଇଟା ବିସ୍ମୃତ ହେଇଛେ ଆମେ, ଏଇଟା ସ୍ମୃତି ଜାଗ୍ରତ ସମ୍ବନ୍ଧ ଯୋଡ଼ିବେ ସେ। আমার বলিতে কিছু নাই, আমি আমার নাই, এটা କଲେই তুমি ଆନନ୍ଦମୟ ସଂସାର ହବ, ପ୍ରକୃତରେ ଶାନ୍ତି ପାଇବ, ପ୍ରକୃତରେ ସୁଖ ପାଇବ। ଏଇଟା ହେଲା କୃଷ୍ଣ ଚେତନା। ଏହାର ନାମ କୃଷ୍ଣ ଚେତନା। କୃଷ୍ଣ ଚେତନାରେ କାର୍ଯ୍ୟ ଯାହା କିଛି କରୁଛ, ଯତ୍ କରୋସି ଯଦଶ୍ନାସି ଯଜ୍ଜୁହୋସି ଯଦଦାସି ଯତ୍ ତପସ୍ୟସି, ତତ୍କୁରୁଷ୍ୱ କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ଗୀତାରେ ଭଗବାନ ଯାହା କରୁଛ, ତୁମେ କାମ କରୁଛ, କିଏ କହୁନାହାନ୍ତି କାମ ବନ୍ଦ କର, କାମ କରିବ, କିନ୍ତୁ କୃଷ୍ଣାର୍ପଣ, କୃଷ୍ଣଙ୍କର ସନ୍ତୋଷ ବିଧାନ ପାଇଁ କେମିତି ହେବ ତାଇ ଶିକ୍ଷା କର। This is କୌଶଳ, this is science. ସେଇ କାମଟା କୃଷ୍ଣଙ୍କର ପ୍ରୀତି ବିଧାନ ପାଇଁ କେମିତି ହେବ, କୃଷ୍ଣ ଚେତନାରେ କେମିତି କରିବା ପାଇଁ ପଡ଼ିବ, ତାଇ ଗୁରୁଦେବ ଶିଖେଇବେ ଏ ବିଜ୍ଞାନଟା। ତୁମେ ମନକୁ ମନ, ହଁ ମୁଁ ପା କୃଷ୍ଣଙ୍କ ପାଇଁ କରୁଛି, ଆଉ କାହା ପାଇଁ କରୁଛି କି ମୁଁ? କିଏ ତ କୃଷ୍ଣଙ୍କର ସଂସାର, କୃଷ୍ଣ ତ ଦେଇଛି, ତା ପାଇଁ ତ କରୁଛି। ଆଉ ଏ କଥା କହୁଛେ ମୁଖେ, କେବଳ ମୁହଁରେ କହୁଛେ, କିନ୍ତୁ ପ୍ରକୃତ ନୁହେଁ। আমি আমার ମୋର କିରେ କ'ଣ ହେଲା ରେ, କିରେ ଜମି ନେଲାଣି ସିଏ, ଧର ତାକୁ କର ମକଦ୍ଦମା, ଏଇ ଦୌଡ଼ ଠେଙ୍ଗା ପାଇଲେ କାହିଁକି ନେଲୁ କିରେ? କୃଷ୍ଣର ଆଉ ତୋର କହିଲୁ ଏଟା ମୁଖେ କହୁଛେ ଆମେ, ପ୍ରକୃତ ନୁହେଁ। ସେଟା ପ୍ରକୃତରେ କେମିତି ହେବ, କେମିତି ଆଚରଣ କରିବା ପାଇଁ ପଡ଼ିବ, ତାଇ ଆମେ ଜାଣିନୁ, ଏ କୌଶଳ ଜାଣିନୁ। We don't know the tactics. Arjun ଯୁଦ୍ଧ କଲା, ମାରିଲା, ସେଇଥିରେ ବିଷାଦିତ ହେଉଥିଲା ନା ଯୁଦ୍ଧ କଲେ ଏପରି ନର୍କବାସ ବୋଲି କହୁଥିଲା, କିନ୍ତୁ ନର୍କ ଗଲାନି ତ। କୃଷ୍ଣ ପ୍ରୀତି ହେଲା କେମିତି? ତସ୍ମା ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଧ୍ୟଶ୍ଚ ମଦ୍ୟର୍ପିତ ମନୋବୁଦ୍ଧି ମାଂ ବେଶ୍ୟସି। କୃଷ୍ଣ କହିଲା ମୋ ପାଖକୁ ଆସିବୁ, ନର୍କକୁ ଯିବ ନାହିଁ, ଯୁଦ୍ଧ କର କିନ୍ତୁ କୃଷ୍ଣ ସ୍ମରଣ କର। ମାଂ ଅନୁସ୍ମର ଯୁଧ୍ୟଚ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ କୃଷ୍ଣକୁ ସ୍ମରଣ କର, ମୋତେ ସ୍ମରଣ କର, ଯୁଦ୍ଧ କର, କିଲ୍ ଦେ। କୃଷ୍ଣ କର୍ମ ହେଉଛି ସେ, କୃଷ୍ଣ ପ୍ରୀତି ବିଧାନ ହେଉଛି, ତେଣୁ ସେ ନର୍କକୁ ଯାଇନାହାନ୍ତି, ଶେଷ ପାଇଲେ, ତାଙ୍କର ବିଜୟ ହେଲେ, ସେ ଶ୍ରୀ ଲକ୍ଷ୍ମୀ ଖଟିଲେ ସେଠି, ଧ୍ରୁବାନୀତି ନୈତିକତା ପାଇଲେ, ଐଶ୍ୱର୍ଯ୍ୟ, ଅଲୌକିକ ଐଶ୍ୱର୍ଯ୍ୟ, ଅଲୌକିକ ଶକ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର ମତିର ମମ। ସଞ୍ଜୟ ଅଭିମତ ଦେଲା ଧୃତରାଷ୍ଟ୍ର, କୃଷ୍ଣକୁ ରଖିଲେ ତୁମେ ସବୁ ହିଁ ପାଇବ। You can get everything because Krishna is the source of everything. Krishna ସବୁର ଉତ୍ସ। ଏଇଟା କେମିତି କୃଷ୍ଣକୁ ରଖିବା, କ'ଣ କରିବା, ଏଟାକୁ ବୁଝିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଏଇଟା ଜୀବନ ଆଚରଣ କରିବା ପଡ଼ିବ। ଏଇଟା ଗୁରୁଦେବ ବତେଇବେ, ଆମେ ମନକୁ ମନ କହିଦେବା ନାହିଁ, ମନକୁ ମନ କରିପାରିବା ଫରୱାର୍ଡ଼ କାହିଁ। ତେଣୁ ଏ ମୋହ ଦୂର ହେବନି, ଆମେ ଆମର ଭାବଟା ସହଜରେ ଦୂର ହେବନି ଯେ ପର୍ଯ୍ୟନ୍ତ ତୁମେ ଗୁରୁପାଦ ଆଶ୍ରୟ ନ କରିଛ, ସେ ଭକ୍ତ ସଙ୍ଗ ବୈଷ୍ଣବ ସଙ୍ଗ ନ କରିଛ, ତାଙ୍କର କୃପା, ଗୁରୁକୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ। ଗୁରୁକୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। ଗୁରୁକୃଷ୍ଣ କୃପା ହେଲେ ଯାଇକରି ଭକ୍ତିଲତା ବୀଜ ଅଙ୍କୁରିତ ହେବ, ଏ ଭକ୍ତି ଶରଣାଗତି ଆସିବ, ନଚେତ ହେଇପାରିବନି। ତ ମନ ମନ ଶରଣାଗତି ଆଚରଣ କରିପାରିବ ନାହିଁ।